ତାଳି ଦେଇକି ସୁସ୍ୱାଗତ କରିବା।
ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନ ତାର ସମ୍ପାଦିକା ସସ୍ମିତା ମିଶ୍ର ଆମ ପାଖରେ ଅଛନ୍ତି। ଆଉ ବିଶେଷ କରି ଜଣେ ସମାଜସେବୀ ଆଉ ଆମ କଥାକୁ ସମଗ୍ର ଓଡ଼ିଶାରେ ପହଞ୍ଚାଇଲା ଭଳି ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ୟାମ ଭାଇ, ଶ୍ୟାମସୁନ୍ଦର ସେନାପତି ମହୋଦୟ। ଆଉ ବିଶେଷ କରି ଯିଏ ଜଗନ୍ନାଥଙ୍କର ସାକ୍ଷାତ ସେବକ, ଯିଏ ଜଗନ୍ନାଥଙ୍କୁ ସବୁବେଳେ ରତ୍ନ ସିଂହାସନ ଉପରେ ପୂଜା ଦେଇଥାନ୍ତି, ପୂଜା କରିଥାନ୍ତି, ସିଏ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଇଏ ମାଧବ ପୂଜା ପଣ୍ଡା ମହୋଦୟ। ଆଉ ମୁଁ ମଧ୍ୟ ତାଙ୍କୁ ଚରଣ କମଳରେ ପ୍ରଣାମ ଅଞ୍ଜଳି ସମର୍ପଣ କରି ମୁଁ ସ୍ୱାଗତ କରୁଛି। ଆଉ ବିଶେଷ କରି ଆମର ଧର୍ମଶାସ୍ତ୍ର ଜଗତରେ ଯଦି ଆମେ କାହାକୁ କହିବା ଯେ ଏକ ମାନେ ଧର୍ମଶାସ୍ତ୍ରୀ, ପ୍ରକୃତ ଧର୍ମଶାସ୍ତ୍ରୀ ଆମର ଓଡ଼ିଶା କୁହନ୍ତୁ, ଭାରତବର୍ଷରେ କୁହନ୍ତୁ, କେବଳ ମୁଁ ଦୁଇ ଜଣ ଲୋକଙ୍କୁ, ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ମୁଁ ମାନି ଆସିଛି। ସେ ହେଉଛନ୍ତି, ପ୍ରଥମେ ହେଉଛନ୍ତି ପ୍ରଫେସର ଜୟକୃଷ୍ଣ ମିଶ୍ର ମହୋଦୟ ଏବଂ ଆଉ ଜଣେ ହେଉଛନ୍ତି ବ୍ରଜକିଶୋର ସ୍ୱାଇଁ ମହୋଦୟ। ଆଉ ସେମାନଙ୍କର ଯେଉଁ ତତ୍ତ୍ୱ, ଯେଉଁ ଜ୍ଞାନ ତାଙ୍କ ପାଖରେ ଅଛି, ପ୍ରାୟ ମୁଁ ଅନ୍ୟ ବ୍ୟକ୍ତିତ୍ୱଙ୍କ ପାଖରେ ମୁଁ ଦେଖିବାକୁ ପାଏ ନାହିଁ। ଆଉ ବିଶେଷ କରି ମୁଁ ଆପଣ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ବିଭାଗାଧ୍ୟକ୍ଷ ଏବଂ ତାଙ୍କର PG council chairman professor Jayakrishna Mishra ମହୋଦୟ। ମୁଁ ମଧ୍ୟ ଆପଣଙ୍କ ଚରଣ କମଳରେ ପ୍ରଣମାଞ୍ଜଳି ସମର୍ପଣ କରି ଆପଣଙ୍କୁ ସ୍ୱାଗତ ଜ୍ଞାପନ କରୁଛି। ଆଉ ବିଶେଷ କରି ମୋର ସାନ ଭାଇ ଆଉ ଏହି ପରିସରର ଜ୍ୟୋତିଷ ବିଭାଗର ବିଭାଗାଧ୍ୟକ୍ଷ ପ୍ରଫେସର ବିଶ୍ୱରଞ୍ଜନ ପତି ମହୋଦୟ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ତାଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜ୍ଞାପନ କରୁଛି। ଆଉ
ପୂଜା ପଣ୍ଡା ନିଯୋଗର ସଭାପତି ମାଧବ ଚନ୍ଦ୍ର ପୂଜା ପଣ୍ଡାଙ୍କୁ ନିବେଦନ କରିବା ଏହି ଦୀପୋତ୍ସବ ବିଷୟରେ ନିଜର ମତକୁ ଉପସ୍ଥାପନ କରିବା ପାଇଁ।
ଆନ୍ତରିକ ଶୁଭେଚ୍ଛା ଏବଂ ସୁଧୀବନ ପ୍ରଣାମ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମହାଶୟ କି ଯେଉଁମାନେ ଗୋଟେ ତାଙ୍କର ବ୍ୟକ୍ତିଗତ କୌଣସି ଆକ୍ରୋଶ ହଉ କିମ୍ବା ଆଜିକାଲି ମିଡ଼ିଆରେ ତାଙ୍କର ପପୁଲାରିଟି ବଢ଼େଇବା ପାଇଁ ଯେଉଁଭଳିଆ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତି କରୁଛନ୍ତି ଏବଂ ସେମାନେ ବି ବାରମ୍ବାର ଆମମାନଙ୍କୁ ପଚାରୁଛନ୍ତି ଯେ କେଉଁ ଦିନ କରାଯାଉଛି, ସେଗୁଡ଼ାକ ହିଁ ଆମେ ନିର୍ଦ୍ଧାରଣ କରିଥାଉ। ଏବଂ ମନ୍ଦିରର ଯେଉଁ ପ୍ରଶାସକଙ୍କ ଅଣ୍ଡରରେ ପ୍ରାୟତଃ 3-4ଟି ମିଟିଂ କରାଯାଇଥାଏ। ସେ ମିଟିଂରେ ସ୍ଥିର କରାଯାଇଥାଏ କେଉଁ ଦିନ କ'ଣ କରାଯିବ। ମୁକ୍ତି ମଣ୍ଡପରେ ଥାଆନ୍ତି ଏବଂ ବିଭିନ୍ନ ପଞ୍ଜିକାର ଖାଆନ୍ତି। ପର୍ବପର୍ବାଣୀ ଦେଖନ୍ତୁ, ସମସ୍ତେ କହନ୍ତି ଯେ ସୂର୍ଯ୍ୟୋଦୟକୁ ହିଁ ମନ୍ଦିର ଧରାଯାଏ, ସେଇଟା ସଠିକ୍ ନୁହଁ। କାରଣ ଦେଖନ୍ତୁ, ଏକାଦଶୀ କଥା ଏଠି ବିଚାର କରାଯାଉ। ଏକାଦଶୀ ଆମେ ଯଦି ଦେଖିବା, ଏକାଦଶୀଟା ଆପଣଙ୍କର ଦ୍ୱାଦଶୀ ଯୁକ୍ତ ହେଲେ ହିଁ ଏକାଦଶୀ ପାଳନ କରିବା। ତା ପୂର୍ବଦିନ ଯଦି 60 ଦଣ୍ଡ ବି ଥାଉଛି, ଏକାଦଶୀ ପାଳନ କରାଯାଉ ନାହିଁ। ସେଇଭଳିଆ ଭାବରେ ଆପଣ ଦେଖନ୍ତୁ, ଏଇ ଗଲା ଜନ୍ମାଷ୍ଟମୀ ପ୍ରାୟତଃ ରାତିରେ ଯେତେବେଳେ ଗଲା ବର୍ଷ ହୋଇଥିଲା ଏବଂ ବର୍ଷ ହୋଇଥିଲା, ଯେହେତୁ ମଧ୍ୟରାତ୍ରିରେ ଶ୍ରୀକୃଷ୍ଣଙ୍କର ଜନ୍ମ, ସେଇଭଳିଆ ମଧ୍ୟରାତ୍ରିକି ଯେଉଁ ତିଥିଟା ବ୍ୟାପୁଥିବ ସେଇଟାକୁ ହିଁ ମନ୍ଦିରରେ ଧରାଯାଏ। ଯେମିତି ଧରନ୍ତୁ କୃଷ୍ଣ ଇଏ ଜନ୍ମ, ରାମ ଜନ୍ମ, ଆପଣଙ୍କର ନୃସିଂହ ଜନ୍ମ। ନୃସିଂହ ଜନ୍ମ ଯେତେବେଳେ ସନ୍ଧ୍ୟା ସମୟରେ ଯେଉଁ ସମୟଟା ବ୍ୟାପିଥିବ, ସେଇ ଅନୁସାରେ ଆମେ ସେଇଟାକୁ କାଲକୁଲେସନ୍ କରିକିରି, ଆପଣ ପାଞ୍ଜି ଦେଖିକିରି ଆମେ ସେଇ ଅନୁସାରେ ମନ୍ଦିରର ସେ ଯେଉଁ ପର୍ବପର୍ବାଣୀ ଲିଷ୍ଟ ଦେଉ ଏବଂ ମନ୍ଦିରର ତଢ଼ଉକରଣ ଏବଂ ଦେଉଳକରଣ ସମସ୍ତଙ୍କ ଉପସ୍ଥିତିରେ ସେଇ ପର୍ବପର୍ବାଣୀ ଦିନଟାକୁ ଧାର୍ଯ୍ୟ କରାଯାଏ। ଏଇ ଯେଉଁ ଆପଣଙ୍କର ଯେଉଁ ପୟଶ୍ରାଦ୍ଧ, କିଛିଟା ପାଞ୍ଜିରେ ବି ଆମେ କହିଥିଲୁ ଯେ ଏଇଟା କେବଳ ଦୀପାବଳି ଲେଖନ୍ତୁ, କିନ୍ତୁ ଦୀପଦାନ ଲେଖନ୍ତୁ ନାହିଁ ଶ୍ରୀମନ୍ଦିରରେ। କାରଣ ଶ୍ରୀମନ୍ଦିରର ଦୀପଦାନ ହେଉଛି ମହାପ୍ରଭୁଙ୍କର ଯେଉଁ ଆପଣଙ୍କର ମାର୍ଗଶିର ମାସରେ ଚତୁର୍ଦ୍ଦଶୀ ଦେବ ଦୀପାବଳି ଯେଉଁଟା କହୁ, ସିଏ ମହାପ୍ରଭୁଙ୍କର ତ୍ରେତୟା, ସତ୍ୟଯୁଗ, ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗରେ ସେ ପିତୃମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ସନ୍ଧ୍ୟା ଧୂପ ସରିଲା ପରେ ସେ ଶ୍ରାଦ୍ଧ ଦିଅନ୍ତି। ସେ ଶ୍ରାଦ୍ଧ ଭେଷ ବି ଗୋଟେ ନିଶ୍ଚିତ ଗୋଟେ ଅପୂର୍ବ ଭେଷ ଦେଖିବା ପାଇଁ। କିନ୍ତୁ ଏଇଟା ଯେହେତୁ ଆମର ଜନସାଧାରଣ ପାଳନ କରନ୍ତି, ମହାଳୟ ଯେଉଁରେ ପାଳନ କରିଥାନ୍ତି, ପିତୃପକ୍ଷ ପାଳନ କରିଥାନ୍ତି ଏବଂ ଏଇଟା ଆମର ଦୀପାବଳିରେ ତାଙ୍କୁ ବିଦାୟ କରନ୍ତି ଆଲୋକ ଇଏରେ। ସେଇଭଳି ଭାବରେ ଏଇଟା ଯେଉଁ କରାଯାଇଛି, ଦେଖନ୍ତୁ ଦୀପାବଳି ଆପଣ ଦେଖନ୍ତୁ ମନ୍ଦିରର ଯେଉଁ ହେଉଛି ଆମେ ଅମାବାସ୍ୟା ଦେଖନ୍ତୁ, ମନ୍ଦିର ଅମାବାସ୍ୟାଟା ହେଉଛି ଅମାବାସ୍ୟା ନାରାୟଣଙ୍କ ବୀଜକୁ ନେଇକିରି। କାରଣ ଅମାବାସ୍ୟା ନାରାୟଣ ଆପଣଙ୍କର ଆମର ଯେ ରେକର୍ଡ଼ ଅଫ୍ ରାଇଟ୍ରେ ଅଛି ଯେ ଆପଣଙ୍କର ଯଦି ଆଜି ଧରନ୍ତୁ ଅମାବାସ୍ୟା ଅଛି, କିନ୍ତୁ କାଲିକି ଯଦି ସୂର୍ଯ୍ୟ ଉଦୟକୁ ଥିବ, ଅମାବାସ୍ୟା ଯୁକ୍ତ ପ୍ରତିପଦାରେ ହିଁ ଅମାବାସ୍ୟା ଠାକୁର ବିଜେ କରନ୍ତି। ସେଇଭଳିଆ ବର୍ତ୍ତମାନ ଯେଉଁ ଗଲା ଏଇ ବର୍ଷରେ ଆପଣ ଦେଖିଥିବେ ଯେ ପ୍ରାୟତଃ 2 ବର୍ଷ ହେଲାଣି ସେଇଟା ଆସୁଛି ଆପଣଙ୍କର ଏଇ ଯେଉଁ ବଉଳ ଅମାବାସ୍ୟା, ବଉଳ ଅମାବାସ୍ୟାଟା ମନ୍ଦିରରେ ଅଛି, ଅମାବାସ୍ୟା ପର୍ବ ହେବ, କିନ୍ତୁ ଅମାବାସ୍ୟା ଯେଉଁଦିନ କମ୍ପ୍ଲିଟ୍ ଅଛି ସେଇଦିନ ହେବା କଥା। କିନ୍ତୁ ଯେହେତୁ ଅମାବାସ୍ୟା ନାରାୟଣ ପ୍ରତିପଦା ଲାଗିଲେ ବିଜୟ ହେବେ, ମନ୍ଦିର ତ ଆମେ ଆଉ ଦିନେ ଅମାବାସ୍ୟା କରିକିରି ଆଉ ଦିନେ ଠାକୁରଙ୍କୁ ବିଜେ କରିପାରିବା ନାହିଁ। ସେଇଥିପାଇଁ ଯେଉଁଦିନ ଅମାବାସ୍ୟା ନାରାୟଣଙ୍କର ବିଜେ ଥାଆନ୍ତି ସେଇଦିନ ହିଁ ମନ୍ଦିରରେ ଅମାବାସ୍ୟା ପାଳନ କରାଯାଏ। କିନ୍ତୁ ଏଠି ହେଉଛି ଆପଣମାନେ ଦେଖନ୍ତୁ, ଯେହେତୁ ଆପଣଙ୍କର 3:23 ପରେ 24ରେ ଆସିଯାଉଛି, 3:23 ପରେ ଆସିଯାଉଛି ଆମର ଅମାବାସ୍ୟା ଆସିଯାଉଛି, କିନ୍ତୁ ତା ପରଦିନ 5:30 ପର୍ଯ୍ୟନ୍ତ ଅଛି। ଆମର ଯେଉଁ ମନ୍ଦିରର ଯେଉଁ ପାଞ୍ଜି ପ୍ରଚଳିତ ସେ ପାଞ୍ଜିରେ ଅଛି 5:15 ଯଦି ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଆମର ଯଦି ଗୋଟେ ଦଣ୍ଡ ଧରାଯାଏ ନିଶ୍ଚିତ ସେଇଟା 24 ମିନିଟ୍ ପ୍ରାୟ ଆସୁଛି, 24 ମିନିଟ୍ ରହୁନାହିଁ। କେଉଁଭଳି ଭାବରେ ଆମେ ଏଇଟାକୁ ପାଳନ କରିବା, ଏଇଟା ନିଶ୍ଚିତ ତ ସମ୍ଭବ। ତାପରେ ସମସ୍ତ ଗଣନାକର ପାଞ୍ଜିକାର ମାନେ ସମସ୍ତେ ମତାମତ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସେଇ ହିସାବରେ ଠିକ୍ କଲେ ଯେ 20 ତାରିଖକୁ ହିଁ ବନ୍ଦ ପାଇଁ ଏବଂ ସେଇ ଦୀପାବଳି ପାଇଁ ବନ୍ଦ କରିଛନ୍ତି।
ଧନ୍ୟବାଦ ପୂଜାପଣ୍ଡା ସାମନ୍ତ ମହୋଦୟ, ଆପଣଙ୍କର ବହୁମୂଲ୍ୟ ଉପଦେଶ ପାଇଁ। ବାସ୍ତବିକ ଆପଣ ଯେଉଁ କଥା କହିଲେ ନିଶ୍ଚିତ ସତ୍ୟ କଥା। ଯେତେବେଳେ ମିଟିଂ ଚାଲୁଛି ବା କୌଣସି ତଥ୍ୟ ଭିତରେ ପର୍ବମାନଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି, ମିଟିଂରେ କରାଯାଉଛି, ସେମାନଙ୍କର ଉପସ୍ଥିତି ସେଠି ରହୁନି, ଯାହାଫଳରେ ମଝିରେ ମଝିରେ ଏଇସବୁ ବିଶୃଙ୍ଖଳା ସୃଷ୍ଟି ହେଉଛି। ସେଥିପାଇଁ ଆମେ ସମସ୍ତେ ମନ୍ଦିର ପ୍ରଶାସନ ଯେଉଁ ପାଞ୍ଜିକୁ ସ୍ୱୀକୃତି ଦେଉଛି ତାକୁ ଆମେ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିବା ସମସ୍ତଙ୍କ ପାଖରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ ପ୍ରଫେସର ଜୟକୃଷ୍ଣ ମିଶ୍ର ମହୋଦୟ, ତାଙ୍କର ଆଶୀର୍ବଚନ ଆମେ ସମସ୍ତେ ଶୁଣିବା।
ଆପଣ ତ ଜାଣିଛନ୍ତି, କହିଲେ ମଧ୍ୟ ଗୋଟିଏ ମୁହୂର୍ତ୍ତର ସମୟ ହେଲା ସାଧାରଣରେ 48 ମିନିଟ୍, ଗୋଟିଏ ଦଣ୍ଡର ସମୟ ହେଲା 24 ମିନିଟ୍, ତିନି ମୁହୂର୍ତ୍ତ ହେଲେ 48 ତିରି ହେଲା 144 ମିନିଟ୍, ମାନେ 2 ଘଣ୍ଟା 24 ମିନିଟ୍। ସୂର୍ଯ୍ୟ ଅସ୍ତ ହେଲା ପରେ 2 ଘଣ୍ଟା 24 ମିନିଟ୍ ସମୟ ଭିତରେ ଏଇ ଦୀପାବଳି ଉତ୍ସବ କରାଯିବା ଉଚିତ, ବା ପୟାଶ୍ରାଦ୍ଧ ଯେଉଁ କହୁଛନ୍ତି ସେଇଟା କରାଯିବା ଉଚିତ। ଏଇ କଥାଟା ଯଦି ସମସ୍ତଙ୍କର ଧାରଣା ରହନ୍ତା ତେବେ ଏ ପ୍ରକାର ଭୁଲ ହୁଅନ୍ତାନି। ସେଇଟାକୁ ମୁଣ୍ଡରେ ପୁରଉନାହାନ୍ତି। ଏକ ରଜ କ'ଣ ଦଣ୍ଡେଇକି ରଜନୀ ଯୋଗେ ବୋଲି ଗୋଟେ ବଚନ ଅଛି କାଳସାରରେ, ସେଇଟା ଭିନ୍ନ ବିଷୟ ପରକ, ଭିନ୍ନ ବିଷୟରେ କୁହାଯାଇଥିବା ବଚନକୁ ଏଠି ଜବରଦସ୍ତି ଆଣିକି ଲଗେଇ ଦେଉଛନ୍ତି। କାହିଁକିନା ତାଙ୍କର ଧାରଣା ରହୁନି ସେ ବଚନଟା ଭିନ୍ନ ପରକ କୁହାଯାଇଛି, ଭିନ୍ନ ସ୍ଥିତିରେ ସେ ବଚନ ଲାଗୁ ହେଇପାରିବ। ଦଣ୍ଡେଇକ ରଜନୀ ଯୁଗେ କାହିଁ ସେଠି କୁହାଯାଇଛି, ଯେଉଁଠି 2 ଦିନ ଯାକ ଉଭୟ ଦିନ ବ୍ୟାପିକି ରହିଲେ, ଯଦି ଉଭୟ ଦିନ ବ୍ୟାପିକି ରହିଲେ ଯେଉଁଦିନ ମୁଖ୍ୟ ଗ୍ରାହ୍ୟ କାଳକୁ ଅଧିକା ଥିବ ସେଇଦିନ ପାଳନ କରାଯିବ। ଯେଉଁଦିନ 2 ଦିନ ନାହିଁ କିନ୍ତୁ ପରଦିନ ଗୋଟିଏ ଦଣ୍ଡ ବି ଅଛି ମୁଖ୍ୟ କାଳକୁ, ତେବେ ପରଦିନ କରାଯିବ। ଏଇ କଥାଟାକୁ ପ୍ରମାଣ କରିବା ପାଇଁ କାଳସାରକାର ସେ ବଚନଟାକୁ କହିଛନ୍ତି। ସେମାନେ ଭିନ୍ନ ବୁଦ୍ଧିରେ ସେ ବଚନଟାକୁ ଆଣି ଏଠି ଜବରଦସ୍ତି ଲଗାଉଛନ୍ତି ଏବଂ ଯୁକ୍ତି କରୁଛନ୍ତି ଯେ ଗୋଟିଏ ସେଠି ତାଙ୍କୁ ମୋର କହିବା କଥା ଏଇଆ, ମାନେ କହିବା ପାଇଁ ତ ଅଧଘଣ୍ଟେ 40 ମିନିଟ୍ ଲେଖେ ଫୋନ୍ କରୁଛନ୍ତି, ଏଇଆ ବୁଝୁଛନ୍ତି, ତଥାପି ତାଙ୍କର ଧାରଣା ହେଉନି।
ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ନିର୍ଦ୍ଦେଶକ ଜ୍ୟୋତିର୍ବିଦ ପ୍ରଫେସର ମହାପାତ୍ର ମହୋଦୟ, ଧର୍ମଶାସ୍ତ୍ରଜ୍ଞ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ମିଶ୍ର ମହୋଦୟ, ପୂଜାପଣ୍ଡା ନିଯୋଗର ସମ୍ପାଦକ ସାମନ୍ତ ମାଧବଚନ୍ଦ୍ର ପୂଜାପଣ୍ଡା ମହୋଦୟ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ବିଭାଗାଧ୍ୟକ୍ଷ ପ୍ରଫେସର ଡକ୍ଟର ପତି ମହୋଦୟ, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ମହୋଦୟ, ମଞ୍ଚ ସଂଯୋଜକ ସହକାରୀ ଅଧ୍ୟାପକ ଜ୍ୟୋତିପ୍ରକାଶ ଦାସ ମହୋଦୟ ଏବଂ ଅନୁଷ୍ଠାନର ସଭାପତି ପ୍ରତିଭା ଦାସ, ଉପଦେଷ୍ଟା ଶରତଚନ୍ଦ୍ର ମିଶ୍ର ତଥା ଉପସ୍ଥିତ ସଦାଶିବ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ବିଭାଗର ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଏବଂ ମୋ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ସଭକ୍ତି ଭରା ପ୍ରଣାମ ଜଣାଉଛି। ଆଲୋକର ପର୍ବ ଦୀପାବଳି କି ଦୀପଂ ତତ୍ର ପ୍ରଦାପୟେତ୍ ତର୍ପଣଂ ପିଣ୍ଡଦାନଂ ଚ ଶ୍ରାଦ୍ଧ ଦଦ୍ୟାତ୍ ପରେ ଅହ୍ନି। ଯଦି ପ୍ରଥମ ଦିବସରେ ଅମାବାସ୍ୟା ଅପରାହ୍ନକୁ ନାହିଁ, କିନ୍ତୁ ରାତିରେ ସମ୍ପୂର୍ଣ୍ଣ ଭାବରେ ଥାଏ, ତାହେଲେ ପ୍ରଥମ ରାତିର ପ୍ରଦୋଷ ସମୟରେ ହିଁ ଦୀପଦାନ ଶ୍ରାଦ୍ଧ କରିବା ଉଚିତ, କାରଣ ଏଇଟା ହେଉଛି କାମ୍ୟ ଶ୍ରାଦ୍ଧ। ଆଷାଢ଼ୀ ଶ୍ରାବଣୀ ଚୈବ ଫାଲ୍ଗୁନୀ ଦୀପମାଳିକା ନନ୍ଦା ବିଧା ନ କର୍ତ୍ତବ୍ୟା କୃତେ ଧନ କ୍ଷୟ ଭବେ। ଆଷାଢ଼, ଶ୍ରାବଣ, ଫାଲ୍ଗୁନ ପୂର୍ଣ୍ଣିମା ଓ ଦୀପାବଳି ଅମାବାସ୍ୟାରେ ପର୍ବର କର୍ମକାଳ ସମୟକୁ ନନ୍ଦା ଅର୍ଥାତ୍ ପ୍ରତିପଦ ତିଥି ଯୁକ୍ତ ହେଲେ ପୂର୍ବ ତିଥି ଅଶୁଦ୍ଧ ଭାବରେ ଗ୍ରହଣ କରାଯାଏ ଏବଂ ଯଦି କର୍ତ୍ତା ଶ୍ରାଦ୍ଧ କାର୍ଯ୍ୟ କରେ ତାହେଲେ ତାର ଧନ କ୍ଷୟ ହୁଏ। ଉକ୍ତ ନିୟମ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ମଙ୍ଗଳବାର ଦିନ ପ୍ରଦୋଷ କାଳକୁ ପ୍ରତିପଦା ତିଥି ବିଦ୍ଧ ହେଉଛି। ଯଦି ପ୍ରତିପଦ ତିଥି ବିଦ୍ଧ ହୁଏ, ତେବେ ସେହି ସମୟରେ ଦୀପଦାନ ଶ୍ରାଦ୍ଧ ତ୍ୟାଗ କରିବା ଉଚିତ। ଯେପରି ସ୍ତ୍ରୀଟିଏ ରଜସ୍ୱଳା ହେଲେ ଅଶୁଦ୍ଧ ହୋଇ ସମସ୍ତ କାର୍ଯ୍ୟରୁ ତାକୁ ତ୍ୟାଗ କରାଯାଏ। ଅମାବାସ୍ୟା ତୁ ସୋମେନ ସପ୍ତମୀ ଭାନୁନା ସହ ଚତୁର୍ଥୀ ଭୂମିପୁତ୍ରେଣ ସୋମପୁତ୍ରେଣ ଚ ଅଷ୍ଟମୀ। ତେଣୁ ଏଇ ଯେଉଁ ସୋମବାରରେ ଅମାବାସ୍ୟା, ରବିବାରରେ ସପ୍ତମୀ, ଚତୁର୍ଥୀ ମଙ୍ଗଳବାରରେ ଏବଂ ଅଷ୍ଟମୀ ବୁଧବାରରେ ସଂଯୁକ୍ତ ହେଲେ ଏ ସୂର୍ଯ୍ୟ ଗ୍ରହଣ ସହିତ ସମାନ। ଯଦି ଏହି ସଂଯୋଗ ପଡ଼େ, ତାହେଲେ ସ୍ନାନ, ଦାନ ତଥା ଶ୍ରାଦ୍ଧ କଲେ ମନୁଷ୍ୟର ସମସ୍ତ ପୁଣ୍ୟ ଲାଭ କରେ। ଚଳିତ ବର୍ଷ ଅମାବାସ୍ୟା ଯେହେତୁ ସୋମବାରରେ ପଡ଼ୁଛି ଏବଂ 3ଟା 25 ମିନିଟ୍ ପରକୁ ଲାଗୁଛି, ଆମେ 20 ତାରିଖ, 21, 20 ତାରିଖ ଦିନ କଲେ କୌଣସି ଅସୁବିଧା ନାହିଁ।
ଦେଖିବାକୁ ପାଇଛନ୍ତି। ଆଜିର ଯେଉଁ ମଞ୍ଚ ଆପଣମାନଙ୍କୁ ଯେଉଁ ଶଙ୍କା ଦୂର କରିବା ପାଇଁ ଏହି ଆଲୋଚନା ଚକ୍ର କରାଯାଇଛି ଅଳ୍ପ ସମୟ ଭିତରେ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର ଏବଂ ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ଏ ସୁନ୍ଦର ମଞ୍ଚର ଦର୍ଶକ ମଞ୍ଚରେ ଯେଉଁମାନେ ଅଛନ୍ତି, ସମସ୍ତ ଉଭୟ ଅନୁଷ୍ଠାନର ଆମନ୍ତ୍ରଣରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ ଏବଂ ଏ ମଣିଷ ଗଢ଼ା କାରଖାନାର ସମସ୍ତ ଶିଳ୍ପୀମାନେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଏ ମଞ୍ଚରେ ଯିଏ ସଭାପତିତ୍ୱ ଆସନ ଅଳଙ୍କୃତ କରିଛନ୍ତି, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ସମ୍ମାନନୀୟ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ପ୍ରଭାତ କୁମାର ମହାପାତ୍ର ମହୋଦୟ, ଆମ ସହିତ ପ୍ରିୟ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ଆପଣମାନେ କହିପାରନ୍ତି ବିଶିଷ୍ଟ ଧର୍ମଶାସ୍ତ୍ରଜ୍ଞ, ଏବେ ନିକଟରେ ମୋତେ କହୁଥିଲେ, ମୋତେ ମନେ ପକାଇ ଦେଉଥିଲେ ମୋ ଜନ୍ମସ୍ଥାନ, ମୋ ଗାଁର କଥା, ବାପାଙ୍କ କଥା। ବାପାଙ୍କୁ ଜାଣିଛନ୍ତି, ବାପାଙ୍କ ବନ୍ଧୁ କହିପାରନ୍ତି ପ୍ରଫେସର ଜୟକୃଷ୍ଣ ମିଶ୍ର ସାର୍। ଆମ ସହିତ ଉପସ୍ଥିତ ଅଛନ୍ତି ପୂଜା ମାନନୀୟ ସମ୍ପାଦକ ବରିଷ୍ଠ ସେବାୟତ ମାଧବ ଚନ୍ଦ୍ର ପୂଜାପଣ୍ଡା ସାମନ୍ତ। ଆମ ସହିତ ଉପସ୍ଥିତ ଅଛନ୍ତି ଏ କାରଖାନାର ଜ୍ୟୋତିଷ ବିଭାଗର ବିଭାଗୀୟ ମୁଖ୍ୟ କହିପାରନ୍ତି ଜ୍ୟୋତିଷାଚାର୍ଯ୍ୟ ପ୍ରଫେସର ବିଶ୍ୱରଞ୍ଜନ ପତି ସାର୍ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନର ମାନନୀୟ ସମ୍ପାଦିକା ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ମହୋଦୟା। ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନର ସଭାପତି ମାନନୀୟ ଶ୍ରୀମତୀ ପ୍ରତିଭା ଦାସ। ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସଂଗଠକ, ସାମାଜିକ କର୍ମୀ ସମ୍ମାନନୀୟ ଶ୍ରୀଯୁକ୍ତ ଶରତ କୁମାର ମିଶ୍ର ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରିୟପତ୍ର ଟିକିତାରାର ସମ୍ମାନନୀୟ ସମ୍ପାଦକ, ଯିଏ ସବୁବେଳେ ଶିଶୁମାନଙ୍କ ମୁହଁରେ ହସ ଫୁଟାଇଥାନ୍ତି, ଅଳ୍ପ କହି ସମସ୍ତଙ୍କୁ ଆଦରି ନେଇଥାନ୍ତି ସମ୍ମାନନୀୟ ବିପିନ ବିହାରୀ ଦଳାଇ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ସାରସ୍ୱତ ସାଧିକା ମାନନୀୟ ମିନତୀ ମିଶ୍ର, ଆମ ସହିତ ଉପସ୍ଥିତ ଅଛନ୍ତି ସାରସ୍ୱତ ସାଧିକା ପ୍ରବାସିନୀ ମିଶ୍ର ମ୍ୟାଡ଼ାମ, ଆଉ ଅନେକ ଗୁଣୀଜ୍ଞାନୀ ସଜ୍ଜନ ମଣ୍ଡଳୀ, ଏ ମଣିଷ ଗଢ଼ା କାରଖାନାର ସଫଳ କାରିଗରମାନେ, ଯେଉଁମାନେ ପିଲାମାନଙ୍କୁ ନୂତନ ନୂତନ ମାର୍ଗ ଦେଖାଉଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଅତିଥି ମଞ୍ଚରୁ ଅତିଥିମାନେ ତାଙ୍କର ବିତର୍କ ଭିତରେ ଭାଷାମନ୍ତ୍ର ଭାବରେ ଅନେକ ଆପଣମାନେ ଯାହା ଜାଣିନାହାନ୍ତି, ଯାହା ସନ୍ଦେହ ଭିତରେ ରହିଥିଲେ, ତାହା ପ୍ରକାଶ କରିଛନ୍ତି। ଗୋଟେ ମୁହୂର୍ତ୍ତ କୁହନ୍ତୁ, ଗୋଟେ ଦଣ୍ଡ କୁହନ୍ତୁ, ଗୋଟେ ପ୍ରହର କୁହନ୍ତୁ, ସେ ବିଷୟକୁ ନେଇ ଏବଂ ପ୍ରଦୋଷ କାଳକୁ ଆମେ ଗୁରୁତ୍ୱ ଦେବା, ଶାସ୍ତ୍ର ରକ୍ଷା ହେଉ, ସମାଜର ମଙ୍ଗଳ ହେଉ, ଅନେକ କଥା ଅନେକ ବାଣୀ ଆପଣମାନଙ୍କ ପାଖରେ ରଖିଛନ୍ତି। କାରଣ ଆମେ ଦୀପାବଳି ନୁହେଁ, ଏହା ଆମେ ପାଳନ କରିବା ପ୍ରଦୀପ ଅମାବାସ୍ୟା ଭାବେ। ଦୀପାବଳି କରିବା, ମହାଳୟା କରିବା, ଶ୍ରାଦ୍ଧ କରିବା ସମସ୍ତଙ୍କୁ ମନେ ପକାଇ ଦେଇଛନ୍ତି। ମୁଁ କେବଳ ଆପଣମାନଙ୍କର ଭଲ ପାଇବା ଭିତରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି, କାରଣ ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନ ସବୁବେଳେ ଏମିତି ଜ୍ୟୋତିଷ ବିଭାଗର ଅନେକ ବିନ୍ଦୁ ବିନ୍ଦୁ କାର୍ଯ୍ୟକ୍ରମକୁ ନେଇ ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚିଥାଏ। ସେହିପରି ଆଜି ମଧ୍ୟ ଆମକୁ ଏକାଠି କରିପାରିଛନ୍ତି ଦୁଇ ଅନୁଷ୍ଠାନ। ଆଉ ଥରେ ଆପଣମାନଙ୍କର ଉପସ୍ଥିତିକୁ, ଆପଣମାନଙ୍କର ସହଯୋଗକୁ, ଯେଉଁ ଅତିଥି ମଞ୍ଚରୁ ଯେଉଁ ଅତିଥିମାନେ ତାଙ୍କର ସୁନ୍ଦର ସୁନ୍ଦର ଭାଷା ମନ୍ତ୍ର ଏ ପବିତ୍ର ଅଗଣାରୁ ଆମ ପାଖରେ ପରସି ଦେଇଛନ୍ତି ଶବ୍ଦମନ୍ତ୍ର ଭାବରେ, ଆଉ ଥରେ ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରି ଆଲୋକର ପର୍ବ ଦୀପାବଳି ଶୁଭେଚ୍ଛା ସମସ୍ତଙ୍କୁ ଅର୍ପଣ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଶାସ୍ତ୍ରରେ ଯାହା ଚର୍ଚ୍ଚା କରାଯାଇଛି, ଯାହା ଉଲ୍ଲିଖିତ ହେଇଛି, ତାକୁ ପ୍ରମାଣ ସହିତ ଉପସ୍ଥାପନ କରୁଛନ୍ତି ଆମରି ପରିସରର ଜ୍ୟୋତିଷ ବିଭାଗର ନୀଳମାଧବ ଦାସ, ଜ୍ୟୋତିପ୍ରସାଦ ଦାସ ତଥା ଧର୍ମଶାସ୍ତ୍ର ବିଭାଗର କିଛି ଅଧ୍ୟାପକ। ଏଇମାନେ ପ୍ରମାଣ ସହିତ ତାକୁ ଉପସ୍ଥାପନ କରିକିରି 4.5 କୋଟି ଓଡ଼ିଆଙ୍କୁ କହିଦେବାକୁ ଚାହାନ୍ତି ଯେ ଦେଖନ୍ତୁ, 20 ତାରିଖଟା ହେଉଛି ଉପଯୁକ୍ତ ଦିନ, ଯେଉଁଦିନ କି ଆପଣମାନେ ଦୀପାବଳି ପାଳନ କରିପାରିବେ, 21 ତାରିଖ ନୁହେଁ। ଯେଉଁ ଜିନିଷଟିକୁ ମୋର ସମ୍ମାନନୀୟ ସାର୍ ଜୟକୃଷ୍ଣ ସାର୍ କହିଲେ, 21 ତାରିଖଟା ଆକ୍ଚୁଆଲି ଶ୍ରାଦ୍ଧ ପାଇଁକି ଉଦ୍ଦିଷ୍ଟ, ବାର୍ଷିକ ଶ୍ରାଦ୍ଧ ପାଇଁକି ଉଦ୍ଦିଷ୍ଟ, କିନ୍ତୁ ଦୀପାବଳି ପାଇଁକି ନୁହେଁ। ମନ ଇଚ୍ଛା ଯାହା ନାହିଁ ତାହା କହିଯାଉଛ, ଲୋକଙ୍କୁ ଖାଲି ଭ୍ରମିତ କରୁଛ। ଯଦି ଶାସ୍ତ୍ରଜ୍ଞାନ ନାହିଁ, ଆସ, ମୁଁ ଆହ୍ୱାନ କରୁଛି, ଆସ। ପ୍ରତିଷ୍ଠିତ କେନ୍ଦ୍ରୀୟ ସରକାରଙ୍କର ଅନୁଷ୍ଠାନ ଏଠି ଅଛି। ଏଇ ଅନୁଷ୍ଠାନରେ ବିଭିନ୍ନ ବିଭାଗରେ ପ୍ରତିଷ୍ଠିତ ଅଧ୍ୟାପକମାନେ ଅଛନ୍ତି। ଆସ, ଏଠି ପଢ଼, ଏଠି ଶିଖ, ତାପରେ ଯାଇକି ବାହାରେ ପ୍ରଚାର ପ୍ରସାର କର। ମନ ଇଚ୍ଛା ଏମିତି ଲୋକଙ୍କୁ ଭ୍ରମିତ କରନା। ଏଠି ଶାସ୍ତ୍ର ଚର୍ଚ୍ଚା ହେଉଛି, ଶାସ୍ତ୍ର ନିୟମ ଅନୁସାରେ ଶାସ୍ତ୍ରକୁ ଆଧାର କରିକିରି ଉପସ୍ଥାପନ କରାଯାଉଛି, କୋଉଟା ପ୍ରମାଣଜନିତ କଥା।
କେତେବେଳ ସମୟରେ ଆମେ କେଉଁ ଦିନ କରିବା ଉଚିତ ବୋଲି ସେଇ କଥାଟା ସାର୍ଙ୍କ ଠାରୁ ଆମକୁ ଶୁଣିବାର ଥିଲା। ସେ ମଧ୍ୟ ଉତ୍ତମ ରୂପରେ ତାକୁ ମଧ୍ୟ ଉପସ୍ଥାପନ କଲେ। ଆଉ ଆମର ବିଭାଗାଧ୍ୟକ୍ଷ ମଧ୍ୟ ଜ୍ୟୋତିଷ ବିଭାଗର ପତି ସାର୍ ଆଉ ସସ୍ମିତା ଆମର ସାମ୍ଭାଇ ମଧ୍ୟ ସୁନ୍ଦର ଭାବରେ ତାକୁ ଉପସ୍ଥାପନ କଲେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ସଭାସନ।